Reporters Today, Odisha's fastest growing web news channel.
ରାତି ପାହିଲେ ପୁଣି କଡ଼ାକଡ଼ି ହେବ ନୂତନ ମୋଟରଯାନ ନିୟମ। ଗାଡ଼ି ଚାଳକଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି ସତ, ଆରଟିଓ କାଗଜପତ୍ର ଯାଞ୍ଚ ହେବ ନାହିଁ। କିନ୍ତୁ ନୂତନ ମୋଟରଯାନ ନିୟମ ଅନୁସାରେ ହେଲମେଟ୍, ସିଟ୍ ବେଲ୍ଟ ଓ ମଦ ପିଇ ଗାଡ଼ି ଚଳାଇବା ଏପରି କିଛି ନିୟମ ଉପରେ ପୂର୍ବପରି କାଲିଠାରୁ ମୋଟା ଅଙ୍କର ଜରିମାନା ଲାଗିବ। ତେଣୁ ଆଜି ଏନେଇ ୟୁନିଟ୍ 8 ଡିଏଭି ସ୍କୁଲ ସମ୍ମୁଖରେ ଶ୍ରୀ ମହାବୀର ସାମାଜିକ ସଂଗଠନ, ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଆସୋସିଏସନ, କନ୍ୟା ଅନମୋଲ ହେ, ଶ୍ରୀ ମହାବୀର ପୂଜା କମିଟିର ମିଳିତ ସହଯୋଗରେ ଟ୍ରାଫିକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଟ୍ରାଫିକ ଡିସିପି ସାଗରିକା ନାଥ ଯୋଗଦେଇ ଟ୍ରାଫିକ ନିୟମ ଉପରେ ସଚେତନ କରାଇବା ସହ ଟ୍ରାଫିକ ପୋଷ୍ଟରେ ଲିଫଲେଟ୍ ବାଣ୍ଟି ଲୋକଙ୍କୁ ସଚେତନ କରାଇଥିଲେ।
ଦେଖନ୍ତୁ, ପ୍ରଥମେ ଯେମିତି ଆମର 3 ମାସ ଅବଧି ଦିଆହେଇଥିଲା ସଚେତନତା କରିବା ପାଇଁ, ଆପଣ ଦେଖିଥିବେ ଆମେ ମଲ୍ଟିପୁଲ୍ ଛକରେ, ମଲ୍ଟିପୁଲ୍ ଜଙ୍କସନ୍ସରେ ବିଭିନ୍ନ ପ୍ରକାରର ସ୍କିଟ୍ କରିକି, ପ୍ୟାମ୍ପଲେଟ୍ସ ବାଣ୍ଟିକି, କାର୍ଟୁନ୍ସ ବନେଇକି, ପିଲାମାନଙ୍କୁ ପ୍ଲେଜ୍ ନେଇକି ବିଭିନ୍ନ ପ୍ରକାରରେ ଆମେ ସଚେତନତା କରାଇଲୁ। ବର୍ତ୍ତମାନ ଆମର ଯେଉଁ ଅବଧିଟା ଆଉ 3 ମାସ ଦିଆଯାଇଛି, ସେଟା କେବଳ କାଗଜପତ୍ର କରିବା ପାଇଁ ଦିଆଯାଇଛି। ଯେଉଁଗୁଡ଼ାକ ଆମର ଲାଇଫ୍ ଥ୍ରେଟନିଂ ଡେଞ୍ଜରସ୍ ଆକ୍ଟିଭିଟି ଅଛି on the road, for example ଯେମିତିକି ଆମର ଡ୍ରଙ୍କନ୍ ଡ୍ରାଇଭିଂ, ଆମର ରଙ୍ଗ ସାଇଡ଼୍ରେ ଡ୍ରାଇଭିଂ, ଫୁଟପାଥ୍ ଉପରେ ଡ୍ରାଇଭିଂ, ଓଭର ସ୍ପିଡ଼ିଂ, ବିନା ହେଲମେଟ୍ କେ ଗାଡ଼ି ଚଲାଇବା, ବିନା ସିଟ୍ ବେଲ୍ଟ କେ ଗାଡ଼ି ଚଲାଇବା, ମୋବାଇଲ ଫୋନ୍ ୟୁଜ୍ କରିବା ଗାଡ଼ି ଚଲାଇଲା ବେଳକୁ, ଏଇ ସବୁ ଗୁଡ଼ାକ କେବଳ ଯିଏ ଗାଡ଼ି ଚାଳକ ତାକୁ ନାହିଁ, ଯିଏ ଅନ୍ୟମାନେ ଯେଉଁମାନେ ରାସ୍ତା ୟୁଜ୍ କରୁଛନ୍ତି ତାଙ୍କମାନଙ୍କ ପାଇଁ ବି ଲାଇଫ୍ ଥ୍ରେଟନିଂ। ତ ଏଇଥିପାଇଁ ଆମର ଆଦୌ କୋହଳ କରାଯାଇନି। ଏଇଥିପାଇଁ ଆମ କଡ଼ାକଡ଼ି କରିକି ତାକୁ ଆମର କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଆମର କରାଯାଇଛି। ଛକ ଉପରେ ଆଉ ଯେଉଁ ଟ୍ରାଫିକ୍ ପୋଲିସ ଆଉ ଏନଫୋର୍ସମେଣ୍ଟ ଟିମ୍ ଛିଡ଼ା ହେଇକି ଯେଉଁ ଭାୟୋଲେସନ୍ ପାଇଁ ଚାଲାଣ କାଟୁଥିଲେ, ସେଟାର ଆବଶ୍ୟକତା ରହିବନି। ଆମର ଅଟୋମେଟିକାଲି କମ୍ପ୍ୟୁଟର ଡିଟେକ୍ଟ କରିବ କିଏ ଭାୟୋଲେସନ୍ କରୁଛି, ଆଉ ଇ ଚାଲାଣ ମାଧ୍ୟମରେ ତା ଘରକୁ ଚାଲାଣ ପଠାଇ ଦିଆଯିବ। ତ ସେଠି ଆଉ ଯେଉଁ ଆମର ଯେଉଁ ଯୁକ୍ତିତର୍କ କରୁଥିଲେ ଲୋକମାନେ, ଯେଉଁଟା ଆମର ତାଙ୍କର ସେଠି ରହୁଥିଲା କି ଆମେ ଏଇଟା ଭାୟୋଲେସନ୍ କରିନୁ, ସେଟା ୱିଥ୍ ପ୍ରୁଫ୍ ତାଙ୍କ ପାଖକୁ ଯିବ କି ଏଇଟା ଆପଣମାନେ ଭାୟୋଲେସନ୍ କରିଥିଲେ ଆଉ ଏଇଟା ଆପଣଙ୍କର ଫାଇନ୍ ଆମାଉଣ୍ଟ। ଏଇଟା ଆମର ଡାଇରେକ୍ସନ୍ ରହୁଛି।
ଦେଖନ୍ତୁ, ସର୍ବପ୍ରଥମେ ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଯାହା 3 ମାସ ମହଲତ ଦେଇଛନ୍ତି ସମସ୍ତଙ୍କୁ। କିନ୍ତୁ 3 ମାସ ମହଲତ ଦେଇଛନ୍ତି ହେଲେ ଆମେ ତାଠୁ ଦୂରେଇ ଯିବା ନାହିଁ। ଆମେ ନିଶ୍ଚିନ୍ତ ସଚେତନ ହେବା, ନିଜେ ସଚେତନ ସହିତ ଲୋକମାନଙ୍କୁ ସଚେତନତା କରିବା। ତେଣୁକରି ଆଜି ଆମେ ମହାବୀର ସାମାଜିକ ସଂଗଠନ, ମହାବୀର ପୂଜା କମିଟି, କନ୍ୟା ଅନମୋଲ ହେ ଏବଂ ଆମର ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଆସୋସିଏସନ୍ ମିଳିତ ସହଯୋଗରେ ଆମେ ଗୋଟେ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରୁଛୁ। ଆମେ ଆୱାରନେସ୍ କାର୍ଯ୍ୟକ୍ରମ କରିକି ଲୋକମାନଙ୍କୁ ଆୱାର କରୁଛୁ।
କେତେ ଲୋକ ଅଛନ୍ତି ଆପଣ, କେତେ ଲୋକଙ୍କୁ?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିରଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।